ପୁଲିସ ବିରୋଧରେ ପୋଲିସର ଅଭିଯୋଗ। ଯାଜପୁର ଧର୍ମଶାଳା ଥାନାରୁ ଆସିଲା ସଙ୍ଗୀନ ଅଭିଯୋଗ। ଚାକିରିରୁ ଅବସର ନେବାକୁ ଏସ୍ପିଙ୍କ ନିକଟରେ ଆବେଦନ କଲେ ଏସ୍ଆଇ ରାଧାନାଥ ଦାସ। ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ନିର୍ଯାତନା ଦେଉଥିବା ଲିଖିତ ଭାବରେ ଆଣିଲେ ଅଭିଯୋଗ। ଆଜି ବି ସରଗରମ ହୋଇପାରେ ବିଧାନସଭା। ନବ ଦାସ ହତ୍ୟା ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିପାରନ୍ତି ବିରୋଧୀ। ସେପଟେ ମହିଳା ପୋଲିସକୁ ଜୟନାରାୟଣଙ୍କର ଦୁର୍ବ୍ୟବହାର ପ୍ରସଙ୍ଗ ଉଠାଇପାରେ ବିଜେଡି। ଦଳୀୟ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଜୟନାରାୟଣ ମିଶ୍ରଙ୍କୁ ବିଜେଡିର ଜୋରଦାର ଟାର୍ଗେଟ। ବିଜେଡି ସାଂସଦ କହିଲେ ନେତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି, ତୁରନ୍ତ ଯାଞ୍ଚ ହେଉ। ବିଜେପି କହିଲା ବ୍ୟକ୍ତିଗତ ଆକ୍ଷେପ ଲଜ୍ଜାଜନକ। ବାଲେଶ୍ୱର ସୋର ପୁରୁବାଇର କନ୍ୟାଶ୍ରମରେ ଜାପାନୀ ଜ୍ୱର ଆତଙ୍କ। ଆଉ 5 ଅନ୍ତେବାସୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ସୋର ମେଡିକାଲ ଓ ଆଶ୍ରମରେ ସ୍ଥିତି ଅନୁଧ୍ୟାନ କଲେ ସିଡିଏମ୍ଓ। କନ୍ୟାଶ୍ରମ ପରିବେଶକୁ ସଫା ରଖିବାକୁ ପରାମର୍ଶ। ୟୁକ୍ରେନ୍ ପରେ ପୋଲାଣ୍ଡରେ ଆମେରିକା ରାଷ୍ଟ୍ରପତି। ରୁଷିଆ ରାଷ୍ଟ୍ରପତି ପୁତିନଙ୍କୁ ବିଡେନଙ୍କର ଖୋଲା ଚ୍ୟାଲେଞ୍ଜ। କହିଲେ କେବେ ବି ୟୁକ୍ରେନକୁ ଜିତି ପାରିବ ନାହିଁ ରୁଷିଆ। ନାଟୋରେ ଫାଟ ସୃଷ୍ଟି କରିବା ଅସମ୍ଭବ। କିଭ୍କୁ ନିରନ୍ତର ସାମରିକ ସହାୟତା ଜାରି ରଖିବ ଆମେରିକା। ଶିବସେନା କଳି ଦଳର ନାମ ଓ ଚିହ୍ନକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। କ'ଣ ହେବ ଉଦ୍ଧବଙ୍କର ଭାଗ୍ୟ? ସର୍ବୋଚ୍ଚ କୋର୍ଟ ମାମଲା ଉପରେ ରାୟ ଦେବେ ନା ଦିଲ୍ଲୀ ହାଇକୋର୍ଟଙ୍କ ଭଳି ଖାରଜ କରିଦେବେ, ତା ଉପରେ ସମସ୍ତଙ୍କ ନଜର। ସେପଟେ ନିଜକୁ ସେନା ମୁଖ୍ୟ ଭାବରେ ଘୋଷଣା କଲେ ଏକନାଥ ସିନ୍ଦେ। ଆଜିଠୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଆକାଶରେ ଦୃଶ୍ୟମାନ ହେବ ଶୁକ୍ର ଓ ବୃହସ୍ପତି। ଚନ୍ଦ୍ର ନିକଟରେ ଦୁଇ ଗ୍ରହକୁ ଖୋଲା ଆଖିରେ ଦେଖିପାରିବେ ଲୋକେ। ମହାଜାଗତିକ ଦୃଶ୍ୟ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା।